ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଟା ରେସିପି। ଏଇଟା ମାଛ ରେସିପି। ଦେଖିପାରୁଥିବେ, ମାଛ ମୁଁ ଧୋଇ ସଫା କରି ରଖିଛି। ତ ଏ ରେସିପିଟା ମୁଁ କେମିତି ବନେଇଲି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସାଙ୍ଗମାନେ, ଏଇ ମାଛଟାର ନାଁ କ'ଣ ନିହାତି କହିବେ କମେଣ୍ଟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟା।
ପ୍ରଥମେ କରେଇ ବସେଇବା, କରେଇରେ ସୋରିଷ ତେଲ ଦେବା। ଯେହେତୁ ମାଛ, ସୋରିଷ ତେଲ ଟିକେ ଗରମ ହେଲା ପରେ ମାଛଟାକୁ ଆଡ଼୍ କରିବେ। ଲୁଣ ହଳଦୀ ଗୋଳେଇ ନେବେ, କାହିଁକିନା ଭାଙ୍ଗିବନି, ପୁରା ଗୋଟା ଗୋଟା ରହିବ ଫ୍ରେଶ୍। ଆଉ ମାଛଟା ବେଶୀ ଭାଜିବେନି, ହାଲକା ଭାଜିବେ, ଖାଇବା ପାଇଁ ମାନେ ବହୁତ ଟେଷ୍ଟି ଲାଗିବ। ଯେହେତୁ ଏଇଟା ଆମେ ତେନ୍ତୁଳି ଖଟା ବନେଇବା, ଆଉ ଖଟା ପ୍ରୋସେସ୍ ତ ସମସ୍ତେ ଜାଣନ୍ତି, କିନ୍ତୁ ଏଇ ପ୍ରୋସେସ୍ରେ ବନେଇଲେ ଏଇ ମାଛଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ନିହାତି ଥରେ ବନାନ୍ତୁ, ତାପରେ ମୋତେ କମେଣ୍ଟରେ ଲେଖିବେ କେମିତି ଲାଗିଲା। ତାପରେ ଆମେ ବାହାର କରିନେଲା ପରେ ସୋରିଷ ତେଲ ଦେବା, ସେଥିରେ ପିଆଜ କାଟିକି ଦେବା, ଆଉ ସେଥିରେ ପଞ୍ଚ ଫୁଟଣ, କଞ୍ଚା ଲଙ୍କା ପୁରା ଲମ୍ବା ଲମ୍ବା ଦେଇଦେବେ, ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ସେଥିରେ କଢ଼ି ପତା ଦେଇଦେବା, ତାକୁ ଟିକେ ଚଲେଇବେ। ଚଲେଇଲା ପରେ ଯେତେବେଳେ ଖୁସବୁ ଆସିବ, ସେଥିରେ ତେନ୍ତୁଳି ପାଣିକି ଆମେ ଚକଟିକି ରଖିଥିବା, ତାକୁ ଆଡ଼୍ କରିବା। ଆଉ ଗୋଟେ ବାଉଲ୍ ମୁଁ ଏଥିରେ ଆଡ଼୍ କରୁଛି ପାଣି, ସାଦା ପାଣି। ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା କଭର୍ କରିକି। ଗୋଟେ ମିନିଟ୍ ଫୁଟିଲା ପରେ ମାଛଟାକୁ ଆଡ଼୍ କରିଦେବା। ମାଛଟା ଗୋଟା ଗୋଟା ରହିବ, ବହୁତ ଟେଷ୍ଟି ଲାଗେ। ଆଉ ହେଇ ଆସିଲା ପରେ ଟିକେ ଗ୍ରେଭି ରହିବଟା, ବେଶୀ ଝୋଳ ବେଶୀ ମାନେ ଶୁଖା କରିବେନି, ଖାଇବା ପାଇଁ ଭାତର ବହୁତ ବଢ଼ିଆ ଲାଗେ। ତାପରେ ଟିକେ ଚିନି ବାଲାନ୍ସ କରିବା ପାଇଁ ଗୋଟାକୁ ଚିନି ଟିକେ ହାଫ୍ ଚାମଚ ଦେଇଦେବେ, ବହୁତ ଟେଷ୍ଟି ଲାଗିବ। ବେଶୀ ଦେବେନି, ମିଠା ଲାଗିବ। ତାପରେ ୟା ସାଥିରେ ଭାତ ଗୋଟେ ଥାଳି କ'ଣ, ଦୁଇ ଥାଳି ପୁରା ଆରାମସେ ଉଠିଯିବ। ସାଙ୍ଗମାନେ, ନିହାତି ବନେଇକି ଘରେ ଖାଆନ୍ତୁ। ଓଡ଼ିଶାରେ ତ ବହୁତ ମିଳୁଛି ମାଛ। ତ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ଫଲୋ, ସେୟାର କରିନେବେ ସାଙ୍ଗମାନେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।